ଆଜି ମୋର ବହୁତ ସୌଭାଗ୍ୟର ଦିନ ଯେ ଆଜି ମୋତେ ଏ ପୋଜିସନରେ ଧନ୍ୟବାଦ ଦେବି ଯେ ଭାରତ ସରକାରଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ଯେ ଏତେ ଦିନ ପରେ ମୋତେ ଏ ଗୁରୁ ଦାୟିତ୍ୱ ଦେଇଛନ୍ତି। ଏ ଗୁରୁ ଦାୟିତ୍ୱକୁ ମୁଁ କିପରି ଭାବରେ ସୁଚାରୁ ରୂପେ ନେଇକି ଉପସ୍ଥାପନ କରିପାରିବି, ଏଇଟା ମୋ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ଏବଂ ଯେଉଁ ଦାୟିତ୍ୱ ମୋତେ ଦିଆଯାଇଛି ତାକୁ ମଧ୍ୟ ଲୋକ ବି ଅନୁଭବ କରିବା ଦରକାର। ଏବଂ ଯେଉଁ ଭଳିଆ ଜାଗାରେ ଦିଆହେଇଛି, ଏ ଏତେ ସାମାନ୍ୟ ଜାଗା ନୁହଁ, ଆକୁ ଯେମିତି ହେଲେ ମୁଁ କରିପାରିବି। ରାଜ୍ୟ ସରକାର ଯେମିତି ବିଶ୍ୱାସ ରଖିଛନ୍ତି ମୋ ଉପରେ, ତାକୁ ମୁଁ କରିବି ବୋଲି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ସେ ମୋ ସାଙ୍ଗରେ ସବୁବେଳେ ଅଛନ୍ତି ଏବଂ ରହିବେ ମଧ୍ୟ। ଏ ପଦ ପଦବୀର ମହତ୍ତ୍ୱ ଯେତିକି ରହିଛି, ଜନସାଧାରଣଙ୍କର ଆସ୍ଥା ମଧ୍ୟ ରହିଛି। ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ଓଡ଼ିଶାର ମାନ୍ୟବର ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ।
ମ୍ୟାଡ଼ାମ, ସୂଚନା କମିଶନ ଆଗରେ ଗୁରୁ ଦାୟିତ୍ୱ ଥାଏ, ପେଣ୍ଡିଂ ହେଇକି ବହୁତ କେସ୍ ରହୁଛି, ତଥ୍ୟ ମଧ୍ୟ ମିଳେ ନାହିଁ, ଲୋକମାନେ ଯେଉଁ ଆଶ୍ରୟ ନିଅନ୍ତି ସେଟଲମେଣ୍ଟ ହୁଏ ନାହିଁ, ୟାକୁ କେମିତି କ'ଣ ଏକ୍ସପର୍ଟାଇଜ ଇଏରେ କରାଯିବ?
ଦେଖନ୍ତୁ, ବର୍ତ୍ତମାନ କଥା ହେଉଛି ଯେ ଆମେ ସେ ଜାଗାରେ ଗଲେ ହିଁ ଜାଣିପାରିବା। କାରଣ ଆମେ ଏଠି ବସିଯାଇଛେ, ଆଜି ଖାଲି ଡିକ୍ଲାର ହେଲା। ଯେତେବେଳେ ଆମେ ସେଇଠି ବସିବୁ, ସେ ଟେବୁଲରେ ବସିଲା ପରେ ଯେଉଁ ଫାଇଲ୍ ପେଣ୍ଡିଂ ଅଛି ଆଗେ ସେଇଗୁଡ଼ା ମୁଁ ଦେଖିବେ। କାରଣ ଦେଖିଲା ପରେ ହିଁ ଆମେ ଯେକୌଣସି ଷ୍ଟେପ୍ ନେଇପାରିବୁ।
ସେବା ଦେବା ପ୍ରଥମ କାମ ହେବ।
ନିଶ୍ଚିନ୍ତ ଭାବରେ ସେବା ହିଁ ଆମର ଧର୍ମ। କାରଣ ସେବା କରିପାରିବୁ ବୋଲି ତ ସରକାର ବିଶ୍ୱାସ କରିଛନ୍ତି ଏବଂ ଜନସାଧାରଣ ଉପକୃତ ହୁଅନ୍ତୁ, ଏଇଟା ହିଁ ଆମର ଲକ୍ଷ୍ୟ ରହିବ। ଧନ୍ୟବାଦ।